ପଶୁ ହେଲେ ବି ମା, ଆଉ ଛୁଆ ପାଇଁ ମା ସୁରକ୍ଷା କବଚ। ନିଜ ଛୁଆର ଜୀବନ ରକ୍ଷା ପାଇଁ ସବୁ ଶକ୍ତିର ସାମ୍ନା କରିବାର ସାମର୍ଥ୍ୟ ରଖେ ମା, ଯାହାର ପ୍ରମାଣ ଏଠି ପୁଣି ଦେଖିବାକୁ ମିଳିଛି। ତେବେ କେନାଲ ଭିତରେ ପଡ଼ି ଫସି ରହିଯାଇଥିବା ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ମା ହାତୀ ସହ ଦନ୍ତା ହାତୀର ପ୍ରାଣମୂର୍ଚ୍ଛା ଉଦ୍ୟମ ବିଫଳ। ଛୁଆ ହାତୀକୁ ଛାଡ଼ି ନଯାଇ ଜଗି ରହିଲେ ଦୁଇ ହାତୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅସନବଡ଼ି ଗାଁ ନିକଟରେ ଯାଇଥିବା ସୁବର୍ଣ୍ଣରେଖା ଶାଖା କେନାଲରେ। ଏହି ଶାଖା କେନାଲରେ ଏକ ହାତୀ ଛୁଆ ଗଳି ପଡ଼ିଥିବା ବେଳେ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଉଦ୍ୟମ ପରେ ଶେଷରେ ହାତୀ ଛୁଆକୁ କେନାଲରୁ ଉଦ୍ଧାର କରିବାରେ ସଫଳ ହୋଇଛି ବେତନଟୀ ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜରେ ଏକ ବଣୁଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଅସନବଣି ଗାଁ ମୁହାଁ ହୋଇଥିବା ବେଳେ ଅନ୍ଧାର ରାତିରେ ଅସାବଧାନତା ବଶତଃ ହାତୀ ଛୁଆଟି ସୁବର୍ଣ୍ଣରେଖା ଶାଖା କେନାଲରେ ଖସି ପଡ଼ିଥିଲା। ହାତୀ ଛୁଆ ଶାଖା କେନାଲରେ ଖସି ପଡ଼ିବା ପରେ ବାହାରି ନ ପାରିବାରୁ ହାତୀ ଛୁଆର ମା ଅନ୍ୟ ହାତୀ ପ୍ରଚଣ୍ଡ ଗର୍ଜନ କରିଥିଲେ। ହାତୀମାନଙ୍କ ଗର୍ଜନ ଶୁଣି ଗ୍ରାମବାସୀ, ଗଜସାଥୀ ଟିମ୍ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ଦ୍ୱାରା କେନାଲର କିଛି ଅଂଶକୁ ପୋତି ହାତୀ ଛୁଆକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ତେବେ ହାତୀ ଛୁଆ ପାଖରେ ଜଗି ରହିଥିବା ମା ହାତୀ ଅନ୍ୟ ଏକ ବିଶାଳ ହାତୀ ଛୁଆର ସୁରକ୍ଷାକୁ ନେଇ ଆକ୍ରମଣାତ୍ମକ ହୋଇଉଠିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଜେସିବି ଉପରେ ଘନ ଘନ ଆକ୍ରମଣ କରୁଥିଲେ। ଶେଷରେ ଦୀର୍ଘ 4 ଘଣ୍ଟାର ନିରବଚ୍ଛିନ୍ନ ଉଦ୍ୟମ ପରେ କେନାଲ ଭିତରୁ ହାତୀ ଛୁଆକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗତକାଲି ରାତିରୁ ହାତୀ ଛୁଆଟି କେନାଲରେ ଖସି ପଡ଼ିଥିବା ବେଳେ ଆଜି ସକାଳୁ ସେ ଉଦ୍ଧାର ପାଇଛି। ହାତୀ ଗୋଠରେ ଥିବା ହାତୀମାନେ ଛୁଆକୁ ନେଇ ଜଙ୍ଗଲ ଆଡ଼କୁ ପଳାଇ ଯାଇଛନ୍ତି। ବେତନଟୀ ରେଞ୍ଜର ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଥିଲେ। କେନାଲଟି ପାଖାପାଖି 7-8 ଫୁଟ ଚଉଡ଼ା ଏବଂ 5 ଫୁଟ ଅଧିକ ଗଭୀର ଥିବାରୁ ହାତୀ ଛୁଆଟି ଉଠିପାରି ନଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନାୟବତୀ ଟିଭି।